ଚାଲ, ଚାଲ ଏଠୁ ବାହାର, ବାହାର, ଚାଲ।
ଅଭି,
କହିଲି ପା ଚାଲ ଏଠୁ, ଚାଲ ଚାଲ। କହିଲି ନା ଯାଅ ଏଠୁ, ଯାଅ।
ଅଭି, ପ୍ଲିଜ।
ଏଲୋରା, ପୁଣି ଥରେ ଏ ଘରେ ପାଦ ରଖିବାକୁ ତୁ ସାହସ କଲୁ କେମିତି? କ'ଣ ତୋ ବାପା ଆଉ ତୋ ଭାଇ ମିଶିକି ଗୋଟେ ନୂଆ ଷଡ଼ଯନ୍ତ୍ର କରି ତୋତେ ପୁଣି ଏଠି ପଠେଇଛନ୍ତି କି?
ୟା ଭଳିଆ ବେସରମ୍ ଝିଅ ମୁଁ ମୋ ଲାଇଫରେ କେବେ ବି ଦେଖିନି। କାଲି ଘରୁ ତତେ ବେଇଜ୍ଜତ କରି ବାହାର କରାଗଲା, ତୁ ପୁଣି ଚାଲି ଆସିଲୁ।
ଏଲୋରା, ମୁଁ ତତେ ହାତ ଯୋଡ଼ୁଛି, ତୁ ଏଠୁ ଚାଲିଯା। ଅଭି ତତେ ଚାହେଁନି। ଆଉ ଆଇନ ମୁତାବକ ତୁ ଯଦି ଛାଡ଼ପତ୍ର ଚାହୁଁଛୁ, ଅଭି ତତେ ତୋ ଘରେ ଛାଡ଼ପତ୍ର ଦେଇକି ଆସିବ। ତୁ ତୋ ଘରେ ଖୁସିରେ ଶାନ୍ତିରେ ଥା, ଆଉ ଆମ ସମସ୍ତଙ୍କୁ ଏଠି ଶାନ୍ତିରେ ରହିବାକୁ ଦେ। ଆଉ ତୁ ପ୍ରହସନ କର ନା, ଯା ଏଠୁ, ଯା, ତୁ ପଳା ଏଠୁ।
ମୁଁ ପ୍ରହସନ କରୁନି, ମୁଁ ନିଜେ ପ୍ରହସନ ପାଲଟି ଯାଇଛି। ଏତେ କଷ୍ଟ କରିକି ଯାହାଙ୍କୁ ପାଇଲି, ଆଜି ସିଏ ହିଁ ମତେ ଘରୁ ବାହାର କରିଦଉଛନ୍ତି। ମୋର କିଛି ଦରକାର ନାହିଁ, ଅଭିଙ୍କ ଭଲ ପାଇବା ବି ଦରକାର ନାହିଁ। ସିଏ ଶ୍ରଦ୍ଧାକୁ ଭଲ ପାଉଛନ୍ତି ନା, ଠିକ ଅଛି, ମୁଁ ସେଇଟାକୁ ବି ହସି ହସି ସ୍ୱୀକାର କରିନେବି। ଯୋଉଟାରେ ଅଭିଙ୍କ ଖୁସି, ସେଥିରେ ମୁଁ ବି ଖୁସି। ମୁଁ ତାଙ୍କୁ ଖୁସିରେ ଦେଖିବାକୁ ଚାହେଁ, ତାଙ୍କ ପାଖାପାଖି ରହିବାକୁ ଚାହେଁ। ପ୍ଲିଜ ମତେ ଏ ଘରୁ ବାହାର କରନ୍ତୁନି, ପ୍ଲିଜ ପ୍ଲିଜ। ଘରର କୋଉ ବି ଗୋଟେ କୋଣରେ ମୁଁ ପଡ଼ିକି ରହିଯିବି, ହେଲେ ମତେ ଘରୁ ବାହାର କରନ୍ତୁନି, ପ୍ଲିଜ ପ୍ଲିଜ। ମୋ ରିକ୍ୱେଷ୍ଟ ରଖନ୍ତୁ, ପ୍ଲିଜ ପ୍ଲିଜ, ମତେ ଘରୁ ବାହାର କରନ୍ତୁ।
ବନ୍ଦ କର ଏଇଟା, ବନ୍ଦ କର ଇମୋସନାଲ ଡ୍ରାମା ବାଜି, ଆଉ ଚୁପଚାପ ଏଠୁ ଯାଅ, ଯାଅ।
ଅଭି, ତମକୁ ଯଦି ଆଜି ମୋ ସତଟା ବି ଡ୍ରାମା ଭଳିଆ ଲାଗୁଛି ନା, ତାହେଲେ ସେଇଟା ବି ମୋ ଭୁଲ। କିନ୍ତୁ ଏ ଘରକୁ ମୁଁ ବୋହୂ ହେଇକି ଆସିଥିଲି, ଆଉ ଯଦି ଏବେ ମୁଁ ଏ ଘରୁ ଯିବି, ତାହେଲେ କୋକେଇରେ ମଶାଣିକୁ ଯିବି।